ଆଜି ଉତ୍ତର ଭୁବନେଶ୍ୱର ଜୟଦେବ ବିହାର ହୋଟେଲ କ୍ରାଉନ୍ ପାଖରେ ଉଦ୍ଘାଟନ ହୋଇଛି ଏକ ଫୁଟ ଓଭରବ୍ରିଜ୍, ଯାହାକୁ ଆଜି ସକାଳେ ଶହ ଶହ ସମର୍ଥକଙ୍କ ସହ ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ ଓ ଉତ୍ତର ଭୁବନେଶ୍ୱରର ବିଜେପି ନେତା ଯୁଗଂଶୁ ପଣ୍ଡା ମହୋଦୟ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଓ ଯୁଗଂଶୁ ପଣ୍ଡାଙ୍କ ସଭାପତିତ୍ୱରେ ଆଜିର ସଭାରେ ଚିତ୍ତରଞ୍ଜନ ବେହେରା, ଜଗବନ୍ଧୁ ବାବୁ ପ୍ରମୁଖ ଭାଗ ନେଇ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟ କରିବାର ତାରିକାକୁ ପ୍ରଶଂସା କରିଥିଲେ। ଏ ସଭାରେ ଯୁଗଂଶୁ ପଣ୍ଡା ଉତ୍ତର ଭୁବନେଶ୍ୱରର ପ୍ରତି ସମସ୍ୟାକୁ ନିଜ ସମସ୍ୟା ଭାବି ତୁରନ୍ତ ଏହାର ସମାଧାନ କରିବାକୁ ପ୍ରଚେଷ୍ଟା କରନ୍ତି ଓ ମାନ୍ୟବର ସାଂସଦଙ୍କ ଦ୍ୱାରା ଏହା ହୋଇପାରେ ବୋଲି ମତବ୍ୟକ୍ତ କରିଥିଲେ। ମାନ୍ୟବର ସାଂସଦ ମଧ୍ୟ ନିଜର ସାଂସଦ କ୍ଷେତ୍ରରେ ବିଭିନ୍ନ ଜନହିତକର ପ୍ରକଳ୍ପକୁ ହାତକୁ ନେଇ ମୋଦିଜୀଙ୍କ ଡବଲ ଇଞ୍ଜିନକୁ ଓଡ଼ିଶାରେ କାର୍ଯ୍ୟ କରିବାକୁ କହିଥିଲେ। ଏଗୁଡ଼ିକ ଟେଲର ପ୍ରକଳ୍ପ, ଆଗକୁ ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ କରି ସମସ୍ତଙ୍କ ସହ ଭାଗ ଆଶା କରିଥିଲେ। ଭୁବନେଶ୍ୱରରୁ ମାନସ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।